ସାର୍, ଆପଣ ଆସିଲେ ସାର୍, ଗାଡ଼ି ଆସିନାହାନ୍ତି। ସାର୍, ଆପଣ ଆସିଲେ ସାର୍, ଗାଡ଼ି ଆସିନାହାନ୍ତି। ମାନେ ଗାଡ଼ିକି ଆସିନାହାନ୍ତି ସମ୍ମାନ, କିନ୍ତୁ ଆପଣ ଆସିଲା। ତ ଏମିତି ଯଦି ଓଡ଼ିଆ ଭାଷାକୁ କଦର୍ଥ କରିକିରି, ଓଫ, ଯଦି ସଚ୍ଚା ଓଡ଼ିଆ ଯିଏ ହେଇଥିବ ନା, ମାତୃଭାଷା ପରା ମାଆର ଭାଷା, ମା କହୁଥିବା ଭାଷା, ତାକୁ ଯେଉଁ କଷ୍ଟ ଲାଗିବ ସେ ହିଁ କହିପାରିବ। ଲୋକ ତାକୁ ଫନ୍ ଆକାରରେ ନେଇଯାଆନ୍ତି, ଆପଣମାନେ ଖୁସି ତ ଫନ୍ରେ ନେଇଯାଇପାରିବେ, ନେଇଯାଇପାରନ୍ତି। ବଟ୍ ଯେ ସଚ୍ଚା ଓଡ଼ିଆ ଥିବ ନା, ଓଡ଼ିଆକୁ ଭଲ ପାଉଥିବ, ମାତୃଭାଷାକୁ ଭଲ ପାଉଥିବ, ମାଆକୁ ଭଲ ପାଉଥିବ, ସିଏ ଏକୁ ଟଲରେଟ୍ କରିପାରିବନି ନିଶ୍ଚିତ ଭାବରେ। ଆମେ ମୋଗଲ ଅତ୍ୟାଚାର ସହିଲେ, ମରାଠା, ବ୍ରିଟିଶ, ତାପରେ କ'ଣ ଆମେ ଆଶା କରିବା ଆଜ୍ଞା ତାମିଲ ଆମକୁ ଶାସନ କରିବ? ସେଇ ଯେଉଁ ବ୍ୟକ୍ତି ଜଣକ ତାମିଲ ଆମକୁ ନାଁ କହିଲେ, ସିଏ କ'ଣ ପାଇଁ ଛାଡ଼ିଲେ IAS ଚାକିରି, ରାଜନୀତି କାହିଁକି ଆସିଲେ? ତାଙ୍କର କିଛି ମାନେ ରାଜନୀତିରେ ପଦପଦବୀ ପାଇବାକୁ ଇଚ୍ଛା ନାହିଁ, ମନ୍ତ୍ରୀ, ନେତା, ମୁଖ୍ୟମନ୍ତ୍ରୀ ହେବାକୁ ଇଚ୍ଛା ନାହିଁ, ପଇସା କମାଇବାକୁ ଇଚ୍ଛା ନାହିଁ। ଜଣେ ଲୋକ କାହିଁକି ଆସିଲେ? ସେ କ'ଣ ସନ୍ଥ? ସେ କ'ଣ ସନ୍ଥ? ଆଉ ଏତେ ନବୀନ ବାବୁଙ୍କ ପ୍ରତି ଏତେ ଆଟ୍ରାକ୍ଟ ହେଇଗଲେ, ଏତେ ଆକର୍ଷଣ ହେଇଗଲେ, ନବୀନ ବାବୁଙ୍କ ପାଇଁ ମୋ ଜୀବନ ତ୍ୟାଗ କରିଦେବି। ଆରେ ଏମିତି ଦୋସ୍ତି ତ ମୁଁ ସୋଲେ ଫିଲ୍ମରେ ବି ଦେଖିନଥିଲି କି କେଉଁଠି ଯଦି ଥିବ ଚିତ୍ର ଚରିତ୍ର ମୁଁ ଜାଣିନି। ଜଣେ ଲୋକ ଆମେ ଭାବିବା ଯେ ଲୋକ ଜଣେ କାହିଁକି, କିଛି ତ ଗୋଟେ ଥିବ ତାଙ୍କ ଭିତରେ। କ'ଣ ସେ ସବୁବେଳେ କହୁଛନ୍ତି ଯେ ନବୀନ ବାବୁଙ୍କ ପ୍ରତି ମୋର ଭଲ ପାଇବା, ଆନ୍ତରିକତା, ତାଙ୍କୁ ମୁଁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରେଇବି। ଆରେ 24 ବର୍ଷର ସରକାର ଥିଲା, ଏତେ ନେତା ଥିଲେ, ଏତେ ମନ୍ତ୍ରୀ ଥିଲେ, ଏତେ ଲୋକ, ତମେ କ'ଣ ତାକୁ ମୁଖ୍ୟମନ୍ତ୍ରୀ କରିବ? ଲୋକ ପରା ମୁଖ୍ୟମନ୍ତ୍ରୀ କରିବେ। ଲୋକ ଚାହିଁଲେ ତଳେ କଚାଡ଼ି ଦେବେ ଗୋଟେ ମିନିଟ୍ରେ, ଲୋକ ଚାହିଁଲେ ତାଙ୍କୁ ଉପରକୁ ଉଠେଇବେ। ତମକୁ କିଏ ଦାୟିତ୍ୱ ଦେଇ ତାଙ୍କୁ ମୁଖ୍ୟମନ୍ତ୍ରୀ କରିବ? ଲୋକ ପରା ନିର୍ବାଚିତ କରିବେ। ସବୁ ନିର୍ବାଚନ ପ୍ରଚାର ଦାୟିତ୍ୱରେ ଆମେ ଯେଉଁ ଥିଲୁ ଷ୍ଟାର କ୍ୟାମ୍ପେନର ହିସାବରେ, ସବୁ ସରିଯାଇଛି। ଏବେ ଖୁସି ଅଛୁ ଏବଂ ସ୍ଥିର ଅଛୁ, ଅସ୍ଥିର ନାହୁଁ।
ଭାଇ, ଆପଣ ଟିକେଟ ପାଇଁ ଲବି କରିନଥିଲେ କି?
ନାଇଁ, ମୁଁ କରିନି।
ଇଚ୍ଛା ନାହିଁ?
ନାଇଁ, କରିନଥିଲି। ଇଚ୍ଛା କାହିଁ ନାହିଁ? ମଣିଷ ଆମେ, ଇଚ୍ଛା କାହିଁ ନାହିଁ? ସମସ୍ତଙ୍କର ସ୍ୱପ୍ନ ଥାଏ। ମୁଁ କରିନଥିଲି ଏଥିପାଇଁ ଯେ ରାଜନୀତିରେ ଆଉ ଟିକେ ପରିପକ୍ୱ ହେବାର ଆବଶ୍ୟକତା ଅଛି ଏବଂ ଅଫର୍ ଆସିଥିଲେ ବି ମୁଁ ପ୍ରତ୍ୟାଖ୍ୟାନ ବୋଲି କହିବିନି, ମୋତେ ଆଉ ଟିକେ ସମୟ, ଆଉ ଟିକେ ମୋତେ ପରିପକ୍ୱ ହେବାର ଅଛି ଆବଶ୍ୟକତା, ସେଥିପାଇଁ ମୁଁ ଲବି କରିନଥିଲି, ଟିକେଟ୍ ମାଗିନଥିଲି।
ଯେ ଏଥର ହରି ଭାଇ, ଏଥର ଆମର ସବୁ ସିନେମା ଜଗତରେ ଯଦି ଦେଖିବା, ବଡ଼ ବଡ଼ ଚେହେରା, ବଡ଼ ବଡ଼ ସୁପରଷ୍ଟାର ମାନେ ଏକା ବେଳକେ ପରିବର୍ତ୍ତନ କଲେ, ପଟ ପରିବର୍ତ୍ତନ କଲେ। ୟାକୁ ନେଇକି ଆପଣ କ'ଣ କହିବେ?
ଯେତେବେଳେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ତାର ଯେଉଁ ଶାଖା ପ୍ରଶାଖା ମେଲଉଛି, ବଡ଼ ଦ୍ରୁମ ଆକାରରେ ଧାରଣ କରୁଛି, ବଡ଼ ହେଉଛି ପାର୍ଟି, ତେଣୁ ଅନେକ ଲୋକ ଆସିବେ। କଳାକାର ଭାଇମାନେ ଯେଉଁମାନେ ଆସିଲେ ଆମେ ନିଶ୍ଚିତ ଭାବରେ ସ୍ୱାଗତ କଲୁ ଏବଂ ଯେଉଁମାନେ ବରିଷ୍ଠ ରାଜନେତା ବିଜେଡ଼ିରେ ବି ଥିଲେ ସେମାନେ ବି ସବୁ ଆସିଲେ। ଏବଂ ଆଉ କିଛି ଦିନ ଯଦି ନିର୍ବାଚନର ଆଉ କିଛି ସମୟ ଯଦି ଆମକୁ ମିଳିଥାନ୍ତା, ବହୁତ ଲୋକ ଆସିଥାନ୍ତେ ଏବଂ ଆଶା କରିବୁ ନିଶ୍ଚିତ ଭାବରେ ଆଉ ଯେଉଁ ବାକି ରହିଲେ ବିଜେଡ଼ିରେ ସମସ୍ତେ ଆସିବେ।
ଯେ ଏଥର କଣ ସତରେ ବିଜେପିର ସରକାର ଓଡ଼ିଶାରେ ଗଠନ ହବ? କଣ ଲାଗୁଛି?
ଦୃଢ଼ ଆଶାବାଦୀ ଆମେ ଅଛୁ, କାରଣ ଗ୍ରାଉଣ୍ଡ ଲେବୁଲରେ ମୁଁ ବୁଲୁଥିଲି, ସାରା ଓଡ଼ିଶା ବୁଲିଛି, ତେଣୁ ଗୋଟେ ଗ୍ରାଉଣ୍ଡ ଲେବୁଲରେ ଗୋଟେ ସ୍ୱର ଉଠିଛି ଏବଂ ବ୍ୟକ୍ତିଗତ ଭାବରେ ବି ସାଧାରଣ ଲୋକ ଚା ଖଟିରେ ହେଉ, ପେଟ୍ରୋଲ ଟାଙ୍କିରେ ହେଉ, ଯେଉଁ ଯେଉଁ ଜାଗାରେ ମୁଁ ମାନେ ସାଧାରଣ ଭୋଟରଙ୍କ ଠାରୁ ଆରମ୍ଭ କରିକିରି ଅନ୍ୟମାନେ ଯେଉଁଠି ନିରୋଳାରେ ଲୋକ ନିଜର ମତବ୍ୟକ୍ତ କରିପାରିବେ, କଥା କହିପାରିବେ ସିଧା କଥା, ସେଠି ବି ମୁଁ ଆଲୋଚନା କରିଛି। ଲୋକଙ୍କ ଭିତରେ ଗୋଟେ ପରିବର୍ତ୍ତନ, ଫୁଲକୁ ଭଲ ପାଇବା, ମୋଦିଙ୍କ ପ୍ରତି ଆକର୍ଷଣ ଏବଂ ପଦ୍ମଫୁଲ ପ୍ରତି ଆକର୍ଷଣ ନିଶ୍ଚିତ ଭାବରେ ଘଟିଛି। ସେଇ ଆଧାରରେ ଆମେ କହିବା ଯେ ପଦ୍ମଫୁଲ ସରକାର ଏଥର ନିଶ୍ଚିତ ଓଡ଼ିଶାରେ ହେବ।
ଏମିତି କ'ଣ ମୁଦ୍ଦା ଆପଣ ରଖନ୍ତି ଲୋକଙ୍କ ଆଗରେ, ଯୋଉଠି ଲୋକମାନେ ମାନନ୍ତି କି ସତରେ ବିଜେଡ଼ି ଆମ ପାଇଁ କିଛି କରିନି?
ଅନେକ ମୁଦ୍ଦା ଅଛି। ପ୍ରଥମ ଅତି ସୁନ୍ଦର ମୁଦ୍ଦା ହେଉଛି, 24 ବର୍ଷ ତଳେ ଏଠି ନବୀନ ପଟ୍ଟନାୟକ ସରକାର ଜନ୍ମଗ୍ରହଣ କରିଥିଲା। ସେଇ 24 ବର୍ଷ ତଳେ ଓଡ଼ିଶାରେ ଗୋଟେ ମା କୋଳରେ ଗୋଟେ ପୁଅଟେ ଜନ୍ମ ହୋଇଥିଲା, ଯିଏ ଆଜି ଦାଦନ ଖଟିବାକୁ ଯାଉଛି। 24 ବର୍ଷର ଜୁଆନ ଟୋକା 80 ବର୍ଷର ବୁଢ଼ା ବାପା ମାଆକୁ ଛାଡ଼ିକି ହସ୍ପିଟାଲକୁ ନେବାକୁ ତାକୁ ମାନେ ଲୋକ ନାହାନ୍ତି। ଯେତେବେଳେ ମାନେ ଏମିତି ପାଣି ଟୋପେ ଦେବାକୁ ବି ବାପା ମାଆଙ୍କ ପାଖରେ କି ପୁଅ ନାହିଁ, ସିଏ ଛାଡ଼ିକି ପଳାଉଛି। କେବଳ ତାକୁ ଅର୍ଥର ଆବଶ୍ୟକତା ଅଛି, ରୋଜଗାରର ଆବଶ୍ୟକତା ଅଛି। ଓଡ଼ିଶାରେ ସେ ରୋଜଗାରଟା 24 ବର୍ଷ ଭିତରେ ଯେଉଁ ଜାତିର ଯିଏ ଭବିଷ୍ୟତ, ଗୋଟେ ଯୁବକ ହେଉଛି ଏଇ ରାଜ୍ୟର, ଦେଶର ଭବିଷ୍ୟତ, ତ ସିଏ ପଳେଇ ଯାଇଛି। ଗୋଟେ 24 ବର୍ଷର ପୁଅଟେ, ଯୁବକଟେ ଯେତେବେଳେ ବାହା ହେଇଛି, ତାର ନବବିବାହିତା ସ୍ତ୍ରୀକି ଛାଡ଼ିକି ପଳେଇ ଯାଇଛି। ଇଏ ହେଉଛି ଯୁବକମାନଙ୍କ କଥା। ଓଡ଼ିଶାରେ ଏକ ନମ୍ବର ନାରୀ ଅତ୍ୟାଚାର, ଅପହରଣ, ଧର୍ଷଣରେ ଏକ ନମ୍ବର। ଇଏ ହେଲା ମା ମାଉସୀଙ୍କ କଥା। ଏବଂ ଯେଉଁ SHG ଗ୍ରୁପକୁ ଯେଉଁ ଅକ୍ତିଆର କରିବାକୁ ବିଜେଡ଼ି ଯେଉଁ ଚେଷ୍ଟା କରୁଥିଲା, ନିଷ୍ଫଳ ହୋଇଯାଇଛି। କାରଣ ଲୋକମାନେ ଯେତେବେଳେ ଜାଣିଲେ, ମାଆମାନେ ଯେତେବେଳେ ଜାଣିଲେ ଯେ ମିଛ, ଅପାରଗ, ଭଣ୍ଡାମିର ଶେଷ ସୀମାକୁ ବିଜେଡ଼ି ପଳେଇ ଯାଇଛି, ଯେଉଁ SHG ଗ୍ରୁପର ମାଆମାନେ ଜାଣିଲେ ଯେ ଯେମିତି ଟଙ୍କିକା ଚାଉଳ କଥା, ଏ ଯେଉଁ ପଇସା ମୋଦିଙ୍କ ଠାରୁ ବି ଆସୁଛି SHG ଗ୍ରୁପଙ୍କ ପାଇଁ। ତେଣୁ ବହୁତ କଥା ଆମେ ଯୁବକ, ମା, ଯୁବତୀ, ବୃଦ୍ଧ ଯେଉଁମାନେ ସବୁ ରହିଲେ କି ବେକାରୀ ଯେଉଁମାନେ ଯୁବକ ଭାଇମାନେ ପ୍ରତ୍ୟେକ ସ୍ତରରେ ଏବଂ ଆଦିବାସୀ ଯେଉଁମାନେ ରହିଲେ, ସମସ୍ତଙ୍କ ପାଇଁ 24 ବର୍ଷରେ ଯେଉଁ ବିକାଶ ହେବା କଥା ସେଟା ହେଇନି। ଆପଣ ଦେଖନ୍ତୁ, 24 ମାସରେ ଯେଉଁଠି ଏଇଠି ପାଖରେ ଆମର ମଣିପୁର, ତ୍ରିପୁରା ସରକାର ଅଛି, ଆସାମରେ ଅଛି, ତେଣୁ ସେଠି ଆପଣ ଦେଖନ୍ତୁ 24 ମାସରେ ଯେଉଁ ହେଇଛି ବିକାଶ, ଏଠି 24 ବର୍ଷରେ କରିପାରିନାହିଁ। ଲୋକମାନେ ଯେହେତୁ ଜାଣିନାହାନ୍ତି ଅଧିକାଂଶ ଯେ ବିଜେପି ଯେଉଁ ରାଜ୍ୟରେ ଅଛି ସେଠି ବିକାଶ କେଉଁ ମାତ୍ରାରେ, କେଉଁ ସ୍ପିଡ଼ରେ ଅଛି, ସେଇଟାକୁ ଉପଲବ୍ଧି କଲେ ବହୁତ ଦିନ ପରେ। ଏ ଆଧାର ଗୋଟେ କଥା। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି ଯେ ଓଡ଼ିଆ ଅସ୍ମିତାର କଥା ଏଠି ସବୁ ଜାଗାରେ ଉଠିଛି। ଏଇଟା ବିଜେଡ଼ି ବାଲା ବି ଏ କଥାଟି ଉଠାଉଛନ୍ତି ବେଶୀ ଆମମାନଙ୍କ ଠାରୁ। କାରଣ ଯେତେବେଳେ ନିଜର ଜାତି, ଭାଷା, ସଂସ୍କୃତି, ଅସ୍ମିତାର କଥା ଉଠେ, ସେତେବେଳେ ମଣିଷ ନିଶ୍ଚିତ ଭାବରେ ଛିଡ଼ା ହେବ, ସେ ଯେଉଁ ଦଳରେ ଥାଉ। ମୁଁ ପାଇକ ପୁଅ ନ ହେଇପାରେ, କିନ୍ତୁ ଓଡ଼ିଆର ରକ୍ତ ତ ମୋ ଭିତରେ ପ୍ରବାହିତ ହେଉଛି ନା, ଏଟା ଆମେ ଦେଉଛୁ। ତେଣୁ ସେ କଥାଟା ଯେତେବେଳେ ମୋଦି ଜାଣିଲେ, ବିଜେପି ଯେତେବେଳେ ଜାଣିଲେ, ସେତେବେଳେ ଫ୍ରି କରିଦେଲେ, 80 କୋଟି ଲୋକଙ୍କ ପାଇଁ ମାଗଣା ରାସନ କରିଦେଲେ। ତେଣୁ ଏ କଥା ଯେତେବେଳେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିଲା, ସେତେବେଳେ ଲୋକ କହିଲେ ନାଇଁ, ସତ କ'ଣ ଭୁଲ କ'ଣ ଜାଣିଲେ। ସେଇସବୁ କଥାକୁ, ଏଇସବୁ ସତ୍ୟ ତଥ୍ୟ ଆଧାର ନେଇକି ଆମେ ଲୋକମାନଙ୍କ ପାଖରେ ପହଞ୍ଚିଲୁ ଏବଂ ଲୋକମାନେ ସେ କଥାକୁ ଉପଲବ୍ଧି କଲେ ଏବଂ ଗୋଟେ ପଟ ପରିବର୍ତ୍ତନର ଆଭାସ ମିଳୁଛି ବୋଲି ମୁଁ କହିବିନି, ପଟ ପରିବର୍ତ୍ତନ ହେବ ବୋଲି ସମସ୍ତଙ୍କ ଉପରେ ବିଶ୍ୱାସ ଏବଂ ମୋର ବି 100% ବିଶ୍ୱାସ ଯେ ଆମେ ନିଶ୍ଚିତ ଭାବରେ ଓଡ଼ିଶାକୁ ଏଥର ଆସିବୁ।
ସରକାରୀ ଚାକିରି କରିବାକୁ ଆସିଥିଲେ, ସରକାର ବନାଇବାକୁ ବସିଲେଣି, କିନ୍ତୁ ସେଇ ଜାଗାରେ ଜଣେ ତାମିଲ ବାବୁ ଯଦି ଆସିକି ସେଇ ପୋଜିସନକୁ ଅକ୍ତିଆର କରିପାରିଲେ, କାହିଁକି ଜଣେ ଓଡ଼ିଆ ସେଇ ଜାଗାରେ ଆଉ ନବୀନ ପଟ୍ଟନାୟକଙ୍କର ଅତି ନିଜର ହୋଇପାରିଲେ ନାହିଁ?
ନବୀନ ପଟ୍ଟନାୟକ କହୁଛନ୍ତି ନା 4.5 କୋଟି ଓଡ଼ିଆ ମୋ ପରିବାର, ଏ ଶୁଦ୍ଧ ମିଛ କଥା। ଗୋଟିଏ ତାଙ୍କର ପରିବାର ପାଣ୍ଡିଆନ, ଆଉ ମିଛ କଥା ଏଟା। ଆପଣ ଦେଖୁନାହାନ୍ତି ଏତେ ନେତା, ଏତେ ବରିଷ୍ଠ ନେତା ଅଛନ୍ତି ବିଜେଡ଼ି, ଯେଉଁମାନେ ବିଜେଡ଼ି ତିଆରି କରିଥିଲେ, ସେମାନେ ଆଜି ପ୍ରଚାର କରିବାକୁ ଯାଉଛନ୍ତି? କ'ଣ ତାଙ୍କ ଭିତରେ ବାସ୍ନା ବାହାରିଲା, ଗନ୍ଧ ବାହାରିଲା, ସେଟା ନବୀନ ବାବୁ କହିପାରିବେ ଯେ କାହିଁକି ସେମାନେ। ଅର୍ଥ ହେଉଛି ଯେ ଲୋକମାନେ ସେଇ ଯେଉଁ ବିଜେଡ଼ି ନେତାମାନଙ୍କୁ ପ୍ରତ୍ୟାଖ୍ୟାନ କଲେ କି, କରିବେ କି, ଏ ଭୟ ବିଜେଡ଼ି ଭିତରେ ଅଛି କି ନା ତାମିଲ ବାବୁଙ୍କୁ ପ୍ରମୋଟ୍ କରିବାକୁ ଇଏ ଗୋଟେ ନବୀନ ପଟ୍ଟନାୟକଙ୍କର ପ୍ଲାନ୍, ସେଟା ବି ସମସ୍ତେ ସନ୍ଦେହ ଘେରରେ। ତ କାହିଁକି ଜଣେ ବିଜେଡ଼ିରେ ତ ଭଲ ଭଲ ନେତା ଅଛନ୍ତି, ବରିଷ୍ଠ ନେତା ଅଛନ୍ତି, ଗୁଣୀ ଅଛନ୍ତି, ରାଜନୈତିକ ଅଭିଜ୍ଞତା ତାଙ୍କ ପାଖରେ ଅଛି, ତ ଜଣେ IAS ପୁଣି ବିଜେଡ଼ିର କୌଣସି ପଦପଦବୀରେ ନାହାନ୍ତି। ଏବଂ ଆପଣ ଦେଖିଥିବେ ପ୍ରଚାରରେ ସେ ଏକୁଟିଆ ଯିବେ, ଏକୁଟିଆ ଷ୍ଟେଜରେ କହିବେ, ଆଉ କୌଣସି ମାନେ ଅନ୍ୟ ନେତା ବସିପାରିବେନି ମଞ୍ଚରେ। ଇଏ କି ଅପମାନ ଓଡ଼ିଆ ଲୋକମାନଙ୍କ ପ୍ରତି? ଏଇଟା ବିଜେଡ଼ି ଅନ୍ତରେ ବୁଝୁଥିବ, ବିଜେଡ଼ି ନେତାମାନେ ବୁଝୁଥିବେ, କୋହ ଥିବ ତାଙ୍କ ଭିତରେ, ପରିପ୍ରକାଶ ସିନା କରୁନାହାନ୍ତି, ସମୟ ଆସିବ ପରିପ୍ରକାଶ କରିବେ।
ବିଜେଡ଼ିର କୌଣସି ନେତା ବି ନିଜ ଲୋକ ହେଇପାରିଲେନି।
ସ୍ୱାଭାବିକ କଥା, ସେଇ ତ ହିଁ ପ୍ରଶ୍ନ ଯେ ସେମାନେ ନିଜ ଲୋକ ହେଇପାରିଲେ ନାହିଁ। ଯେଉଁମାନେ ବିଜେଡ଼ି ତିଆରି କରିଥିଲେ, ଯେଉଁମାନେ ବିଜୁ ପଟ୍ଟନାୟକଙ୍କ ସାଙ୍ଗରେ ଥିଲେ, ଯେଉଁମାନେ ନବୀନ ବାବୁଙ୍କ ସାଙ୍ଗରେ ଥିଲେ, ସେମାନେ କେହି ବର୍ତ୍ତମାନ ଆପଣ ଦେଖୁଥିବେ ନା, ବର୍ତ୍ତମାନ ପୋଷ୍ଟରରେ ଆଉ ବିଜୁ ବାବୁଙ୍କ ଫଟୋ ନାହିଁ, ପୋଷ୍ଟରରେ ଆଉ ବିଜୁ ବାବୁଙ୍କ ଫଟୋ ନାହିଁ। ତେଣୁ ନବୀନ ବାବୁ ଦିନେ କଥା କହିଲେନି ଯେ ଆମେ ବିଜୁ ବାବୁଙ୍କର ସ୍ୱପ୍ନ ଅନେକ ଅଛି, ତାକୁ ଆମେ ପୂରଣ କରିବା, ଗୋଟେ ପରେ ଗୋଟେ ଚାଲିଲା, ଗୋଟେ ପରେ ଗୋଟେ ଚାଲିଲା। ଏବେ ବିଜୁ ବାବୁଙ୍କ ଫଟୋ ବାହାରିଗଲା, ଏବେ ନବୀନ ବାବୁ, ଏବେ ପାଣ୍ଡିୟାନ ବାବୁ କହୁଛନ୍ତି ନବୀନ ବାବୁଙ୍କ ସ୍ୱପ୍ନ ପୂରଣ କରିବା, ଚାଲିଲା ଚାଲିଲା। ତାପରେ ପାଣ୍ଡିୟାନ ବାବୁ ଆଉ କିଏ ହେଲେ କି ପାଣ୍ଡିୟାନ ବାବୁଙ୍କ ସ୍ୱପ୍ନ ପୂରଣ କରିବ।
ଆରେ ତମେ ତ ତମ ସ୍ୱପ୍ନ ପୂରଣ କରିବାକୁ ଲାଗିଛ, ସାଧାରଣ ଜନତାର ସ୍ୱପ୍ନ କେବେ ପୂରଣ କରିବ? ତମର ଖାଲି ତମ ସ୍ୱପ୍ନ ପୂରଣ କରିବାକୁ ତମକୁ ଦିଆହେଇଛି ଦାୟିତ୍ୱ, ଶାସନ ଦିଆହେଇଛି। ତମେ ସାଧାରଣ ଲୋକର ସ୍ୱପ୍ନ ପୂରଣ କର। ଖାଲି ତମ ସ୍ୱପ୍ନ ପୂରଣ କଲେ ଲୋକଙ୍କର ଲାଭ କ'ଣ ହେବ?
କୁହାଯାଉଛି କି ତାମିଲ ବାବୁଙ୍କର କୁଆଡ଼େ ଧନୀ ଶ୍ରେଣୀର ସେ ଗୁଡ଼ିଏ ନମ୍ବରକୁ କ୍ରସ୍ କରିକି ଟପ୍ ନମ୍ବରକୁ ଆସିଲେଣି।
ଜଣେ ଲୋକ ରାଜନୀତିରେ, ଯେମିତି ଆପଣ ମୋତେ ପଚାରିଲେ ଯେ ଯେଉଁ MLA ticket ପାଇଁ କି MP ticket ପାଇଁ ଆପଣ କାହିଁକି ଲବି କରିଥିଲେ କି କରିନଥିଲେ, ଯେଉଁ ପ୍ରଶ୍ନଟା ପଚାରିଲେ, ମୁଁ ସ୍ପଷ୍ଟ ଭାବରେ କହୁଛି ଯେ ଗୋଟେ ପ୍ଲାଟଫର୍ମ ପାଇଲେ ଲୋକଙ୍କର ସେବା କରିବାକୁ, ଲୋକଙ୍କ ନିକଟତର ହେବାକୁ ସୁବିଧା ହୁଏ। ତେଣୁ ଏଇଟା ମୁଁ ମଣିଷ ହିସାବରେ ମୋର ବି ଇଚ୍ଛା ଅଛି, ଆପଣମାନଙ୍କର ଯେ ଯାହାର ବି ତାର ଇଚ୍ଛା ହେବ। ସେଇ ଯେଉଁ ବ୍ୟକ୍ତି ଜଣକ ତାମିଲ ବାବୁଙ୍କ ନାଁ କହିଲେ, ସିଏ କ'ଣ ପାଇଁ ଛାଡ଼ିଲେ IAS ଚାକିରି, ରାଜନୀତି କାହିଁକି ଆସିଲେ? ତାଙ୍କର କିଛି ମାନେ ରାଜନୀତିରେ ପଦପଦବୀ ପାଇବାକୁ ଇଚ୍ଛା ନାହିଁ, ମନ୍ତ୍ରୀ ନେତା ମୁଖ୍ୟମନ୍ତ୍ରୀ ହେବାକୁ ଇଚ୍ଛା ନାହିଁ, ପଇସା କମାଇବାକୁ ଇଚ୍ଛା ନାହିଁ। ଜଣେ ଲୋକ କାହିଁକି ଆସିଲେ? ସେ କ'ଣ ସନ୍ଥ? ସେ କ'ଣ ସନ୍ଥ? ଆଉ ଏତେ ନବୀନ ବାବୁଙ୍କ ପ୍ରତି ଏତେ ଆଟ୍ରାକ୍ଟ ହେଇଗଲେ, ଏତେ ଆକର୍ଷଣ ହେଇଗଲେ, ନବୀନ ବାବୁଙ୍କ ପାଇଁ ମୋ ଜୀବନ ତ୍ୟାଗ କରିଦେବି। ଆରେ ଏମିତି ଦୋସ୍ତି ତ ମୁଁ ସୋଲେ ଫିଲ୍ମରେ ବି ଦେଖିନଥିଲି କି କେଉଁଠି ଯଦି ଥିବ ଚିତ୍ର ଚରିତ୍ର ମୁଁ ଜାଣିନି। ଜଣେ ଲୋକ ଆମେ ଭାବିବା ଯେ ଲୋକ ଜଣେ କାହିଁକି, କିଛି ତ ଗୋଟେ ଥିବ ତାଙ୍କ ଭିତରେ। କ'ଣ ସେ ସବୁବେଳେ କହୁଛନ୍ତି ଯେ ନବୀନ ବାବୁଙ୍କ ପ୍ରତି ମୋର ଭଲ ପାଇବା, ଆନ୍ତରିକତା, ତାଙ୍କୁ ମୁଁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରେଇବି। ଆରେ 24 ବର୍ଷର ସରକାର ଥିଲା, ଏତେ ନେତା ଥିଲେ, ଏତେ ମନ୍ତ୍ରୀ ଥିଲେ, ଏତେ ଲୋକ, ତମେ କ'ଣ ତାଙ୍କୁ ମୁଖ୍ୟମନ୍ତ୍ରୀ କରିବ? ଲୋକ ପରା ମୁଖ୍ୟମନ୍ତ୍ରୀ କରେଇବେ। ଲୋକ ଚାହିଁଲେ ତଳେ କଚାଡ଼ି ଦେବେ ଗୋଟେ ମିନିଟ୍ରେ, ଲୋକ ଚାହିଁଲେ ତାଙ୍କୁ ଉପରକୁ ଉଠେଇବେ। ତମକୁ କିଏ ଦାୟିତ୍ୱ ଦେଇ ତାଙ୍କୁ ମୁଖ୍ୟମନ୍ତ୍ରୀ କରିବ? ଲୋକ ପରା ନିର୍ବାଚିତ କରାଇବେ। ତେଣୁ ସେଇଟା ଯେ କାହିଁକି ସେ ଚାହୁଁଛନ୍ତି ଯେଉଁ ଧନୀ ସମ୍ପତ୍ତି କଥା, ହୁଏତ ସେଇଟା ବି ହେଇଥାଇପାରେ ତାଙ୍କର। ଯଦି ସେ କହୁଛନ୍ତି ଯେ ମୋର ରାଜନୀତି ପ୍ରତି ଲାଳସା ନାହିଁ, ହୁଏତ ଅନେକ ଅର୍ଥ କମେଇବା ପାଇଁ ବୋଧେ ଚେଷ୍ଟା ତାଙ୍କ ମନ ଭିତରେ ଥିବ, ଯେଉଁଟା ଯେମିତି ଆପଣ କହୁଛନ୍ତି ଯେ ଏତେ ଧନୀ ନମ୍ବର ଏତେରେ ସେ ପହଞ୍ଚିଲେଣି, ଭଗବାନ ଜାଣନ୍ତି।
4.5 କୋଟି ଲୋକଙ୍କ ପାଖରେ ଯେତିକି ପଇସା ନାହିଁ, ଜଣେ ଜଣେ ବିଜେଡ଼ି ନେତାଙ୍କ ଧନ ସମ୍ପତ୍ତି କଥା ଯଦି ଦେଖିବା, କାହା ପାଖରେ 227 କୋଟି, କାହା ପାଖରେ 127 କୋଟି। ଇଏ ତ ସରକାର ହିଁ ଦରକାର ନାହିଁ, ଜଣେ ନେତା ଚାହିଁଲେ ଓଡ଼ିଶାକୁ କୋଟିପତି କରିଦେବେ।
ଏଇଟା ମୋଦିଜୀ କହିଲେ ବଢ଼ିଆ କଥାଟି। ଏଇଟା ଓଡ଼ିଶାରେ ସବୁ ଗାଁ ଗହଳି ସବୁଆଡ଼େ ଯାଆନ୍ତୁ, ସେଠି ଦେଖିବେ ଯେଉଁ 24 ବର୍ଷ ଭିତରେ ଯେଉଁ ବିକାଶଟି ସେମାନେ କହୁଛନ୍ତି, ସେ ବିକାଶ ହେଉଛି କେବଳ ବିଜେଡ଼ିର ନେତାମାନଙ୍କର ହେଇଛି। ଗୋଟେ ଗାଁରେ, ଗୋଟେ ସହରରେ, ଗୋଟେ ଟାଉନରେ କି ଗୋଟେ ପଞ୍ଚାୟତରେ ବିଜେଡ଼ି ନେତାମାନଙ୍କର ବିକାଶ ହେଇଛି। ସେମାନେ ଜିରୋରୁ ହିରୋ ହେଇଛନ୍ତି, କୋଟିପତି ହେଇଯାଇଛନ୍ତି, ଧନଶାଳୀ ହେଇଯାଇଛନ୍ତି, ବିତ୍ତଶାଳୀ ହେଇଯାଇଛନ୍ତି। ସାଧାରଣ ଲୋକ କିଛି ହେଇପାରିନାହିଁ। ତେଣୁ ଏଇଟା ଯେଉଁ ପ୍ରଧାନମନ୍ତ୍ରୀ ଉପଲବ୍ଧି କଲେ, ଆମେମାନେ ଉପଲବ୍ଧି କରିଥିଲୁ, ବହୁତ ଦିନ ପରେ ସେ ଉପଲବ୍ଧି କଲେ। ତେଣୁ ଏଇଟା ସେ ଜିନିଷ ବି ଜନତାଙ୍କ ଭିତରେ ଗୋଟେ ପ୍ରଭାବ ପକାଇଛି ଏଇ ଇଲେକ୍ସନରେ ଯେ ଲୋକମାନେ କୋଟିପତି ହେଇପାରୁନାହାନ୍ତି, ଲୋକମାନେ ବିତ୍ତଶାଳୀ ହେଇପାରୁନାହାନ୍ତି, ଲୋକମାନେ ଧନୀ ହେଇପାରୁନାହାନ୍ତି, ଲୋକ ଗରିବରୁ ଗରିବ ହେଉଛନ୍ତି। କହୁନାହାନ୍ତି ସେମାନେ ବିଜେଡ଼ି ବାଲା ଯେ ଆମେ ମୁଖ୍ୟମନ୍ତ୍ରୀ ଆମର ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ କୁଆଡ଼େ। ଟିକେ ଲାଜ ମାଡ଼ିବା କଥା ଯେ ଦେଶର ଯଦି ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ହେଉଛି ସବୁଠାରୁ ଗରିବ, ଲାଷ୍ଟ ଗରିବ ଦେଶ। ଏଇଟା ଗୋଟେ ଆଶ୍ଚର୍ଯ୍ୟ କଥା, ଯଦି ଗୋଟେ ରାଜ୍ୟ ଗରିବ, ମୁଖ୍ୟମନ୍ତ୍ରୀ ଏକ ନମ୍ବର ହେଲେ କେଉଁ ଆଧାରରେ ମୁଁ ବୁଝିପାରୁନି।
ଜିତିବା ଆଧାରରେ, 6 ଥର, ଏ ଯୋଉ 5 ଥର ଜିତିଛନ୍ତି ସେଇ ଆଧାରରେ।
ନିର୍ବାଚନରେ ଜିତିବା ଗୋଟେ ଅଲଗା କଥା ବନ୍ଧୁ। ଯେମିତି ନିର୍ବାଚନର ଠିକ୍ ପୂର୍ବରୁ ଟଙ୍କା ବାଣ୍ଟିବା। ଆଚ୍ଛା, ମୁଁ ଏଇଠି ଗୋଟେ ଆପଣମାନଙ୍କୁ ପ୍ରଶ୍ନ ପଚାରିବି, ମିଡ଼ିଆ ବନ୍ଧୁ ଆପଣମାନଙ୍କୁ, ଯେ 24 ବର୍ଷର ମୁଖ୍ୟମନ୍ତ୍ରୀ ବିଜେଡ଼ିର କହୁଛନ୍ତି ଯେ ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ, କଳ ବଳ ସବୁ ତାଙ୍କ ହାତରେ, ତ ବିଜେଡ଼ି ଚାରିଆଡ଼େ ଛାଇକିରି ବି ଅଛି ସେମାନେ କହୁଛନ୍ତି। ଏତେ ଭିତରେ ଏମିତି କିଛି ନାହିଁ, ଇଲେକ୍ସନରେ ଘରେ ଶୋଇଲେ ବି ନବୀନ ପଟ୍ଟନାୟକ ଲୋକ ଭୋଟ ଦେବେ ନା? ଏତେ ଛାଟିପିଟି ହେବାର କ'ଣ ଅଛି? ଗୋଟେ ଉପନିର୍ବାଚନ ହେଲା ବେଳକୁ 147 ଯେତିକି 112 କେତେ MLA, ମନ୍ତ୍ରୀ, ନେତା ସବୁ ଯାଇକି ଆଣ୍ଠଉଛନ୍ତି, ଗାଁରେ ଶୋଉଛନ୍ତି ଗାମୁଛା ପିନ୍ଧିକିରି। କାହିଁକି? ତ ଡର ତ ଅଛି ନା। ତେଣୁ ନିର୍ବାଚନରେ ଜିତିବାଟା ଗୋଟେ ବଡ଼ କଥା ନୁହେଁ। କଳ କୌଶଳ, କଳ ବଳ କୌଶଳ, ଟଙ୍କା, ଏବେ ତ ସେଇଟା ଗୋଟେ ଟଙ୍କା ବଣ୍ଟା ସରକାର, ଟଙ୍କା ନ ବାଣ୍ଟିକି ସେ କିଛି କରିପାରନ୍ତିନି।
ତେଣୁ ସେମିତି କରୁଛନ୍ତି। ତେଣୁ ନିର୍ବାଚନରେ ଜିତିବା ଏଇଟା ଯଦି ଏଇ ବର୍ଷ ହେଇଥାନ୍ତା କ'ଣ ଯେ ତୁମେ ତ ସବୁଥିରେ କହୁଛ ଏକ ନମ୍ବର, ସବୁ ଲୋକ ତୁମ ସାଙ୍ଗରେ ଅଛନ୍ତି, ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ, ସବୁ ତମେ ଘରୁ ବାହାରନ୍ତିନି, ଏମ୍ପି ଜିତନ୍ତି ବୋଲି କହନ୍ତିନି। ତେଣୁ ସେମିତି ସାରା ଓଡ଼ିଶାରେ ବିଜେଡ଼ି ବାଲା ଏଇଟା କରିବା କଥା, ଚୁପ୍ କିନି ବସିଯିବା କଥା, ଲୋକ ଅଟୋମେଟିକ୍ ଭୋଟ ଦେବେ। ଏତେ ତୁମେ କରିଛ ଲୋକ ପାଇଁ, ଲୋକ ପାଇଁ ଭୋଟ ଦେବେନି। ଡର ଡର, କେଉଁ ଟଙ୍କାଟା ଯଦି ନ ବାଣ୍ଟିବୁ ଆମେ, ତାହେଲେ ଆମେ ହାରିଯିବୁ। ତେଣୁ ପ୍ରତ୍ୟେକ ନିର୍ବାଚନରେ ସେ ଯେଉଁ ଟଙ୍କା ବଳ ଦେଖେଇକି ଲୋକଙ୍କୁ କିଣିବାକୁ ଚେଷ୍ଟା କରିଛନ୍ତି, ତେଣୁ ସେଟା ବି ଗୋଟେ ଆଧାର ହେଇପାରେ। ଏବଂ ଓଡ଼ିଶାର ମା ଭଉଣୀ, ଭାଇ ବନ୍ଧୁ ସମସ୍ତଙ୍କୁ ମୁଁ କହିବି ଗୋଟିଏ କଥା ଯେ ଛେଳି ରେଟ୍ କେତେ ଆଜ୍ଞା? 10-12 ହଜାର। ଗାଈ ରେଟ୍ କେତେ? 20,000। ବଳଦ ରେଟ୍ କେତେ? 20-25 ହଜାର। ମଣିଷର ମୁଣ୍ଡ କ'ଣ 500 ଟଙ୍କା ଗୋଟେ ପାଉଚ ମଦ? ଆମର ମୁଣ୍ଡ କ'ଣ ବିଜେଡ଼ି ବାଲା ଭାବିଛନ୍ତି ଯେ ମାନେ ଛେଳି, କୁକୁଡ଼ା, ଗୋରୁ ଠାରୁ ଆମ ମୁଣ୍ଡ କମ? ଦେଲନି 5 ଲକ୍ଷ ଗୋଟେ ମୁଣ୍ଡ, ଏତେ ପଇସା ଅଛି ଦେଖିବା, ଖୋଳ କରିଦିଅ, ରାଜକୋଷକୁ ଖୋଳ କରିଦିଅ, ବାଣ୍ଟିଲନି, ଅସୁବିଧା କ'ଣ ଅଛି? ତେଣୁ ପଇସାରେ ସବୁକିଛି ହୁଏନି, ତାର ପ୍ରମାଣ 2024ରେ ଲୋକମାନେ ଦେବେ ଏବଂ ଦେଇଛନ୍ତି। ଏବଂ ଏଥର ଆପଣ ଦେଖିବେ ଓଡ଼ିଶାର ଯେଉଁ ପରିବର୍ତ୍ତନ ହେବ, ଇଏ ହେଉଛି ବିଜେପି ପ୍ରତି ଭଲ ପାଇବା, ମୋଦିଜୀଙ୍କ ପ୍ରତି ଭଲ ପାଇବା, ପଦ୍ମ ଫୁଲ ସରକାରକୁ ଆଣିବା ଏବଂ ବିକାଶ ସରକାରକୁ ଆଣିବା। ବିନା ସରକାର 24 ବର୍ଷରେ ବହୁତ ବିନାଶ ଆମେ ଦେଖିଲେଣି, ଏଥର ଓଡ଼ିଶାବାସୀ ବିକାଶ ଚାହୁଁଛନ୍ତି।
ଯୋଉଟା ହାତ ହଲେଇବା ଭିଡ଼ିଓ, ଯୋଉଟାକି ପାଣ୍ଡିୟାନ ତାଙ୍କର ହାତକୁ ଆଣିକି ସାଇଡ୍ କରିଦେଉଛନ୍ତି, ଏହା ଉପରେ ଆପଣଙ୍କ ମତ କ'ଣ?
ସାଧାରଣ ଲୋକ ଦେଖୁଛନ୍ତି, ଆଜିକାଲି ତ ସୋସିଆଲ ମିଡ଼ିଆ ଯୁଗ, ମାନେ 100 ବର୍ଷର ବୁଢ଼ା ବୁଢ଼ୀଠୁ ଆରମ୍ଭ କରିକିରି 6 ବର୍ଷର ଛୁଆ ବି ଆଜିକାଲି ମୋବାଇଲ ଦେଖିଲେଣି ସବୁ। ଜଣେ ମୁଖ୍ୟମନ୍ତ୍ରୀ ପୁରା ଅସୁସ୍ଥ ବୋଲି ପ୍ରମାଣ ସିଏ ନିଜେ ଦେଖାଉଛନ୍ତି। ଏଇଟା ଚାଲିଛି ଚାଲିଛି କଣ୍ଟିନ୍ୟୁଅସ୍। ଆଚ୍ଛା, ପଛପଟେ ଗାର୍ଡ଼ ତାକୁ ନେଇକରି ହ୍ୟାଣ୍ଡେଲରେ ଥପଉଛି। ଆଚ୍ଛା, ବିଭିନ୍ନ ସଭା ମଞ୍ଚରେ ବସିଲା ବେଳେ ସଭା ଚାଲିଛି, ମୁଖିଆ ମହାରାଜ କ'ଣ କରୁଛନ୍ତି? ସଭା ଚାଲିଛି, ପାଣ୍ଡିୟାନ ବାବୁ ଭାଷଣ ଦେଉଛନ୍ତି, ଇଏ ଉଠି ପଳାଉଛନ୍ତି। ତ ଶାରୀରିକ ଅସୁସ୍ଥତା ଅଛି, ସ୍ୱୀକାର କରିବାନି। ଆମେ ବି ଯେତେବେଳେ ବୁଢ଼ା ହେବା ହେବନି କି, ବୟସ ବି ସବୁ ମଣିଷ କ'ଣ ସପୋର୍ଟ କରିବ? ବହୁତ ଲୋକ ସମ୍ମାନ ଦେଇଛନ୍ତି ନବୀନ ପଟ୍ଟନାୟକ ମହୋଦୟଙ୍କୁ, ବହୁତ ରେସପେକ୍ଟ ଦେଇଛନ୍ତି ଓଡ଼ିଶାବାସୀ। ଯେଉଁଟାକୁ ସତ୍ୟ ତାକୁ ସ୍ୱୀକାର କରିବା ଦରକାର। ଆପଣ ଅସୁସ୍ଥ, ଆପଣ ଘରେ ଥିଲେ କେହି ଜାଣିପାରନ୍ତିନି। ଆପଣ ଯେଉଁ ବାହାରକୁ ବାହାରୁଛନ୍ତି କ୍ଲିଅର ଜଣାପଡ଼ୁଛି, ରାସ୍ତାରେ ଚାଲିଲା ବେଳେ ଝୁଣ୍ଟି ପଡ଼ୁଛନ୍ତି, ସିକ୍ୟୁରିଟି ଥାଇକି ବି ଦୁଇଟା ଦୁଇ ଚାରିଟା। ତେଣୁ ଅସୁସ୍ଥତା ତାକୁ ତୁମେ ସ୍ୱୀକାର ନ କଲେ ତ ଧରା ପଡ଼ିଯାଉଛ ନା। ତେଣୁ ତାପରେ ଯଦି ତୁମେ କହିବ ଯେ ମୁଁ ଅସୁସ୍ଥ ନାହିଁ, ଆଉ କ'ଣ ୟା ପରେ ଆଉ କ'ଣ କହିବା, ଏଟା ସାଧାରଣ ଲୋକ ଜାଣିଲେଣି। ତେଣୁ you should retire sir. ଆମର ବିନୀତ ଅନୁରୋଧ, ଆପଣ ଓଡ଼ିଶାବାସୀଙ୍କ ପାଇଁ ବହୁତ ସେବା କଲେ, ଓଡ଼ିଶାବାସୀ ବି ଆପଣଙ୍କୁ ଯଥେଷ୍ଟ ସମ୍ମାନ ଦେଲେ, ଆପଣ ବି ବହୁତ ନାଁ କଲେ, ସୁନାମ କଲେ, ଓଡ଼ିଶା ପାଇଁ ବି କାମ କଲେ। ତେଣୁ ଆପଣ ରିଟାୟାର କରିବା ଦରକାର ଏବଂ ଏମିତି ଏକ କାମ କରିଦେଇଯିବା ଦରକାର ଯେ ସ୍ୱର୍ଣ୍ଣାକ୍ଷରରେ ଆପଣଙ୍କ ନାଁଟା ଲିପିବଦ୍ଧ ହେବ। ତାମିଲକି ଆଣିକିରି ଓଡ଼ିଶାରୁ ତାମିଲ କଣ୍ଟ୍ରାକ୍ଟରଙ୍କୁ ପୋଷିକିରି ତାମିଲ ଆମକୁ ଶାସନ କରିବ, ଇଏ ଆମର ଅସ୍ମିତା। ସାର୍, ସାର୍, ସାର୍ ଆପଣ ଆସିଲେ ସାର୍ ଗାଡ଼ି ଆସିନାହାନ୍ତି, ସାର୍ ଆପଣ ଆସିଲେ ସାର୍ ଗାଡ଼ି ଆସିନାହାନ୍ତି, ମାନେ ଗାଡ଼ିକି ଆସିନାହାନ୍ତି ସମ୍ମାନ, କିନ୍ତୁ ଆପଣ ଆସିଲା। ତ ଏମିତି ଯଦି ଓଡ଼ିଆ ଭାଷାକୁ କଦର୍ଥ କରିକିରି, ଓଫ, ଯଦି ସଚ୍ଚା ଓଡ଼ିଆ ଯିଏ ହେଇଥିବ ନା, ମାତୃଭାଷା ପରା ମାଆର ଭାଷା, ମା କହୁଥିବା ଭାଷା, ତାକୁ ଯେଉଁ କଷ୍ଟ ଲାଗିବ ସେ ହିଁ କହିପାରିବ। ଲୋକ ତାକୁ ଫନ୍ ଆକାରରେ ନେଇଯାଆନ୍ତି, ଆପଣମାନେ ଖୁସି ତ ଫନ୍ରେ ନେଇଯାଇପାରିବେ, ନେଇଯାଇପାରନ୍ତି। ବଟ୍ ଯେ ସଚ୍ଚା ଓଡ଼ିଆ ଥିବ ନା, ଓଡ଼ିଆକୁ ଭଲ ପାଉଥିବ, ମାତୃଭାଷାକୁ ଭଲ ପାଉଥିବ, ମାଆକୁ ଭଲ ପାଉଥିବ, ସିଏ ଏକୁ ଟଲରେଟ୍ କରିପାରିବନି ନିଶ୍ଚିତ ଭାବରେ। ଆମେ ମୋଗଲ ଅତ୍ୟାଚାର ସହିଲେ, ମରାଠା, ବ୍ରିଟିଶ, ତାପରେ କ'ଣ ଆମେ ଆଶା କରିବା ଆଜ୍ଞା ତାମିଲ ଆମକୁ ଶାସନ କରିବ? ଆମର ଓଡ଼ିଶାରେ କେହି ନାହାନ୍ତି।
ଏ ପା ଗୋପବନ୍ଧୁଙ୍କ ରାଜ୍ୟ, ମଧୁବାବୁଙ୍କ ରାଜ୍ୟ, ହରେକୃଷ୍ଣ ମହତାବ, ନୀଳମଣି ରାଉତରାୟ, ନନ୍ଦିନୀ ଦେବୀ, ବିଜୁ ପଟ୍ଟନାୟକ। ତାପରେ ଆମେ ଜଣେ ତାମିଲ ଲୋକ ଆମକୁ ଶାସନ କରିବ, କଷ୍ଟ ଲାଗିବନି? ଯଦି ପ୍ରକୃତରେ ଓଡ଼ିଆ ରକ୍ତ ଆପଣମାନଙ୍କ ଭିତରେ ପ୍ରବାହିତ ହେଉନଥିବ, ତାହେଲେ କଷ୍ଟ ଲାଗିବ। ଯଦି ପ୍ରକୃତ ଓଡ଼ିଆ, ତାହେଲେ ଆପଣଙ୍କୁ କଷ୍ଟ ଲାଗିବ।
ଏ ଯେଉଁ କଥା କହିବାର ଅସୁବିଧା କିମ୍ବା ଶାରୀରିକ ଅକ୍ଷମତା ଆମେ କହିବା ଯେ ସେଥିପାଇଁ ଗୋଟେ ଡାଇଲଗ ଅଛି କି ମୁଖ୍ୟମନ୍ତ୍ରୀଙ୍କ କଥା କମ୍ ଆଉ କାମ ବେଶୀ?
ନାଇଁ, ମୁଁ ତ କହିଲି ସବୁ ଯେ ସେ ରିଟାୟାର କରିଯିବା ଉଚିତ, ବିନମ୍ରତାର ସହିତ ମୁଁ କହୁଛି। କାରଣ ଗୋଟେ ବୟସ ପର୍ଯ୍ୟନ୍ତ ମଣିଷ କରିବ ଏବଂ ଯଦି ଠିକ୍ ଅଛି ଉତ୍ତରାଧିକାରୀ ଜଣେ ଯଦି ବାଛିବ, ଧର ଯେମିତି ହୁଏ ଗୋଟେ ଫ୍ୟାକ୍ଟ୍ରି ଯେତେବେଳେ ବାପ ଚଲେଇ ପାରେନି, ବୟସ ହେଇଯାଏ, ସେତେବେଳେ ସିଏ ପୁଅ ଥାଉ ଥାଉ ସେ ଆଣିକିରି ବାହାର ଲୋକଙ୍କୁ, ତା'ର କର୍ମଚାରୀ କି ତା'ର ସିଇଓକୁ କି ତା'ର ଗୋଟେ କ୍ଲର୍କକୁ ଆଣିକି ବସେଇବନି। ଆଇଦର କ'ଣ ହେଇଥିବ, ପୁଅ ସାଙ୍ଗରେ ତିକ୍ତତା ଥିବ, ପୁଅକୁ ସେ ଭଲ ପାଉନଥିବ। ତେଣୁ ଏଠି ଓଡ଼ିଶାରେ ବଢ଼ିଆ ଦକ୍ଷ ନେତା ଅଛନ୍ତି, ସେ ବିଜେଡ଼ିରେ ଜ୍ଞାନୀ ଅଛନ୍ତି ଏବଂ ବିଜେଡ଼ି ପ୍ରତି ସମର୍ପିତ ବ୍ୟକ୍ତିତ୍ୱ ବି ଅଛନ୍ତି, ଯେଉଁମାନେ ବିଜେଡ଼ି ପ୍ରତି କାମ କରିଛନ୍ତି ଏବଂ ଦଳକୁ ଉଠାଇବାକୁ ବହୁତ ଅହରହ ସଂଗ୍ରାମ କରିଛନ୍ତି, ଚେଷ୍ଟା କରିଛନ୍ତି। ତେଣୁ ତାଙ୍କ ଭିତରୁ କେହି ଯୋଗ୍ୟ ବ୍ୟକ୍ତି ମିଳିଲେନି। ଛାଡ଼, ସୁନା କଳସ ଯଦି ଢାଳିଲା ହାତୀ, ତାହେଲେ ଓଡ଼ିଶାର ଆଉ କ'ଣ କେହି ମିଳିଲେନି? ବିଜେଡ଼ି ଛାଡ଼ିକି ଅନ୍ୟ ସାଧାରଣ ଲୋକଟେ ମିଳିଲେନି, ଯାହାକୁ ଆପଣ କ୍ଷମତା ହସ୍ତାନ୍ତର ହେଉ କି ଉତ୍ତରାଧିକାରୀ ହେଉ, ତାକୁ ତ ଦେଇପାରିଥାନ୍ତେ ନା। ଇଏ ହେଉଛି ଗୋଟେ ଓଡ଼ିଆର କଷ୍ଟ।
ମୁଖ୍ୟମନ୍ତ୍ରୀ ଖୋଲାଖୋଲି ମନା କରୁଛନ୍ତି ଯେ ଉତ୍ତରାଧିକାରୀର ଦାୟିତ୍ୱ ସେ ପାଣ୍ଡିଆନଙ୍କ ହାତରେ ଦେବେ ନାହିଁ।
ଖୋଲାଖୋଲି
ମନା କରିଛନ୍ତି ଯେ ମୋ ଉତ୍ତରାଧିକାରୀ ପାଣ୍ଡିଆନ ନୁହେଁ ବୋଲି।
ଯେତେବେଳେ ମୋଦିଜୀ ପ୍ରଶ୍ନ ଉଠେଇଲେ, ସେ ତାପରେ ସେ କହିଲେ, ମୂଳରୁ ସେ କଥା କହିନାହାନ୍ତି, ମୂଳରୁ ସେ କଥା ସେ କହିନାହାନ୍ତି। କହିଥିଲେ ଚଳିଥାନ୍ତା। ଏବଂ ସିଏ ସ୍ପଷ୍ଟତା ଆଣିଛନ୍ତି କି ଯେ ମୁଁ ଉତ୍ତରାଧିକାରୀ ହେବାକୁ ଚାହୁଁନାହିଁ, ମୁଁ ଦଳରେ କୌଣସି ପଦପଦବୀ ନେବି ନାହିଁ, ମୁଁ କେବଳ ନବୀନ ବାବୁଙ୍କ ଆଗରେ ମାଇକ୍ ଧରିକି ଛିଡ଼ା ହେବି, ମାଇକ୍ ବାଲା ଭଳିଆ। ସେଇଟା ସିଏ ସ୍ପଷ୍ଟ କରୁନାହାନ୍ତି, ଚଳିବ, କିଛି ଅସୁବିଧା ନାହିଁ।
ଏବେ ଟିକେ ଆମେ ଅଲିଉଡ଼ କଥା କହିବା ଯେ ଆମେ
ଜଣେ ଅଣ ଓଡ଼ିଆ ବାହାରୁ ଆସିକି ଆମକୁ ଶାସନ କରିବାକୁ ଆତ୍ମଘୋଷିତ ମୁଖ୍ୟମନ୍ତ୍ରୀ ଭାବରେ ସେ ନିଜେ କହିପାରୁଛି। ଯିଏ ମୁଁ ଦେଖିଛି ଏମିତି ମଞ୍ଚ ଯେଉଁଠି ତିନିଟି ଚେୟାର ପଡ଼ିଥିବ, ଜଣେ MP ପାଇଁ, ଜଣେ MLA ପାଇଁ, ଆଉ ଜଣେ ମୁଖ୍ୟମନ୍ତ୍ରୀଙ୍କ ପାଇଁ। ପ୍ରଚାର ସଭାରେ, ନବୀନ ପଟ୍ଟନାୟକ ସଭାରେ ସେତେବେଳେ MLAଙ୍କୁ ଗଳା ଧକ୍କା ଦେଇକରି ପାଣ୍ଡିୟାନ ବାହାର କରିଦେଇଛନ୍ତି ଷ୍ଟେଜରୁ। ଏ କେଡ଼େ ବଡ଼ କଥା! ସେଇଠି ସେ ଛିଡ଼ା ହେଉଛି, ସେଇଠି ବିଜେଡ଼ିର MLAଟି ଛିଡ଼ା ହେଇଛି, ବଟ୍ ତା ପାଇଁ ଚେୟାର ନାହିଁ ସେଇ ମଞ୍ଚରେ। ତ ସଚ୍ଚା ଓଡ଼ିଆ ଜଣେ ଯଦି ହେଇଥିବ, ସେ ଯେକୌଣସି ଦଳରେ ଥାଉ, ବିଜେପି ହଉ ବିଜେଡ଼ି ହଉ, ତାକୁ ଏଇଟା ବାଧିବ ନିଶ୍ଚିତ ଭାବରେ। ଏବଂ ଆମେ ଏଥିପାଇଁ ଆମେମାନେ ଦାୟୀ। ଯେମିତି ମୋଗଲ କଥା ହଉ, ମରାଠା କଥା ହଉ, ବ୍ରିଟିଶ କଥା ହଉ, ଖାଲି ଆମକୁ ସେମାନେ ଶାସନ କଲେ, ଆମେ ପ୍ରତିରୋଧ କରିବାର ଓଡ଼ିଆମାନଙ୍କର ସତ୍ସାହସ ଯେମିତି ସେତେବେଳେ ନଥିଲା, ଆଜି ବି ସେଇଠି ଆମେ ଭୋଗୁଛେ। ଯେମିତି ବ୍ୟବସାୟ କରିବାକୁ ଆସିଥିଲା ବ୍ରିଟିଶ, ବଡ଼ ଦଖଲ କରିନେଲା। ଇଏ ତାମିଲ ବାବୁ ସରକାରୀ ନୌକର ଚାକିରି କରିବାକୁ ଆସିଥିଲେ, ବର୍ତ୍ତମାନ ସିଏ ଅଧିକାର କରିବାକୁ ଚାହିଁଲେଣି। ତେଣୁ ଏଇଟା ଗୋଟେ, ଏଇ ଯେଉଁ କଥାଟା, ଏଇଟା ସବୁ ଦଳରେ ଗୋଟେ ଗୁଞ୍ଜରଣ ହେଲା, ସବୁ ଲୋକଙ୍କ ଭିତରେ ଗୋଟେ ଗୁଞ୍ଜରଣ ହେଲା। ସେଥିପାଇଁ ଆମେ ଏ କଥା ସବୁ ଲୋକମାନଙ୍କ ପାଖରେ ପହଞ୍ଚେଇଲୁ ଏବଂ ଲୋକମାନେ ତାକୁ ଉପଲବ୍ଧି କଲେ, ଯେଉଁଟା ସତ କ'ଣ ମିଛ କ'ଣ। ଯେମିତି 108 ଆମ୍ବୁଲାନ୍ସ ସେମାନେ କହୁଥିଲେ ମୋଦି ଦେଇନାହାନ୍ତି, ଆମେ ଦେଉ। ଲୋକ ବୁଝିଲେ ଯେ ନା, ଇଏ ମୋଦିଙ୍କ ପଇସାରେ ଚାଲିଛି। ମୋଦି ଦେଉଛନ୍ତି ଆମ୍ବୁଲାନ୍ସ, ମୋଦି ଦେଉଛନ୍ତି ଡ୍ରାଇଭର, ମୋଦି ଦେଉଛନ୍ତି ତେଲ, ଇଏ ଖାଲି ରାସ୍ତାରେ ଚଲେଇଲେ ଇଏ କହିଲେ ଆମର। 32 ଟଙ୍କା ଚାଉଳ ମୋଦି ଦେଉଥିଲେ ଓଡ଼ିଶାର ମା ଭଉଣୀଙ୍କ ପାଇଁ। ନବୀନ ପଟ୍ଟନାୟକ ସରକାରଙ୍କୁ 32 ଟଙ୍କା ବାଲା ଚାଉଳ ଦେବା, ଟଙ୍କିକିଆ ଚାଉଳ ସିନା, କ'ଣ ଟଙ୍କିକାର ଆଜି କିଛି ଭ୍ୟାଲୁ ଅଛି? ଟଙ୍କାଟେ ଦେଉଥିଲା ଯିଏ କିଣୁଥିଲା, ସେ ଟଙ୍କାଟେ ଦେଉଥିଲା। 29 ଟଙ୍କା ଦେଉଥିଲେ ମୋଦି, 2 ଟଙ୍କା ମାତ୍ର ଦେଉଥିଲେ ନବୀନ ପଟ୍ଟନାୟକ ସରକାର।
ମୋଦିଙ୍କ ଓ ଆଚ୍ଛା, ଏଇଟା ହଁ ବୁଝିଲି, ହଁ।
ନାଇଁ, ମାନେ ସେଇ ଆମର ଏଇଠି।
ଆମ ଅଲିଉଡ଼ର ଯଦି ଆମେ କହିବା, ଜଣ ଜଣଙ୍କ କଥା ମୁଁ ଆପଣଙ୍କୁ କହିବି, ଅନୁଭବ ମହାନ୍ତିଙ୍କ ସହିତ ଆପଣଙ୍କ ସମ୍ପର୍କ ଆମେ ସମସ୍ତେ ଟିକେ ଟିକେ ଜାଣିଛୁ। ଯେତେବେଳେ ସେ ବିଜେପିରେ ମିଶିଲା ପରେ ତାଙ୍କୁ ଟିକେଟ୍ ବି ମିଳିଲାନି। ଏମିତି କାହିଁକି ହେଲା? କାହିଁକିନା ଗୋଟେ ବଡ଼ ଚେହେରା, ସେ ଯଦି ଟିକେଟ୍ ନେଇଥାନ୍ତେ ବି ଗୋଟେ ଆସନ ଜିତିଥାନ୍ତେ ବିଜେପି ଓଡ଼ିଶାରେ।
ଥାଉ, ଆମେ ଟିକେ କରିବାନି। ସବୁ କଳାକାରଙ୍କୁ ଟିକେଟ୍ ଦେଇଦେଲେ ଆମେ ପ୍ରଚାର ପ୍ରସାର କିଏ କରିବ, ବୁଝିପାରିଲେ କି? ତେଣୁ ସମସ୍ତଙ୍କୁ ଆମେ ଟିକେଟ୍ ତ ଏକରେ 147ଟା ସିଟ୍, 21ଟା MP seat, ତ ତା ଭିତରେ ତ କାର୍ଯ୍ୟକର୍ତ୍ତା ହଜାର ହଜାର, ଇଏ ଗୋଟେ କଥା। ତାପରେ ଯେଉଁ ନିର୍ବାଚନ ଦାୟିତ୍ୱରେ ଯେଉଁମାନେ ଥିଲେ ଟିକେଟ୍ ବଣ୍ଟନରେ, ସେମାନେ କ'ଣ ଉପଲବ୍ଧି କରିଥିବେ ଏବଂ ତେଣୁ ହୁଏତ ଟିକେଟ୍ ଦିଆହେଇନି ଏବଂ ଆଗାମୀ ଦିନରେ ନ ଦିଆଯିବ ବୋଲି ତ ସେମିତି କିଛି କଥା ନାହିଁ।
ଆପଣଙ୍କର ଅନୁଭବଙ୍କ ସହିତ କିଛି ତିକ୍ତତା ଅଛି କି? କାହିଁକିନା ଗୋଟେ ଆୱାର୍ଡ଼ ଫଙ୍କସନ୍ ଆମେ ଦେଖୁଥିଲୁ ଯେ ଆପଣ କହୁଥିଲେ ଯେ ସିଏ ଅନୁଭବ କୁଆଡ଼େ ମନା କରିଥିଲେ ଆପଣଙ୍କୁ ସେ ଫିଲ୍ମରେ ନେବା ପାଇଁ।
ସିଏ ଯେତେବେଳେ ଆମେ ଗୋଟେ ଘର ମାନେ କ'ଣ ଆମେ ସାଙ୍ଗସାଥି ଏମିତି ଧର ତମ ସାଙ୍ଗରେ କେଉଁଠି ଆମେ କ'ଣ ପାଟିତୁଣ୍ଡ ହେବନି, ସେଇଟା କଥା ନାହିଁ। ଗୋଟେ ପରିବାର ଭିତରେ ମିଳିମିଶିକି ଟିକେ କେତେବେଳେ ମତଭେଦ ହେବ, ସେଇଟା ଗୋଟେ ବଡ଼ କଥା ନୁହଁ।
ଏବେ ସବୁ ଠିକଠାକ ହେଇଗଲାଣି?
ଏବେ କେତେବେଳେ ବି ଖରାପ ନଥିଲା, କେତେବେଳେ ଖରାପ ନଥିଲା। ତେଣୁ
ଆଚ୍ଛା, ଯେତେବେଳେ ଅନୁଭବ ବିଜେଡି ଛାଡ଼ିକି ବିଜେପିକି ଆସିଲେ, ଅନୁଭବ ବିଜେଡି ଛାଡ଼ିକି ବିଜେପିକି ଆସିଲେ, ସେତେବେଳେ ଆପଣଙ୍କ ରିଆକ୍ସନ କ'ଣ ରହିବ?
କିଏ? ହଁ, କିଛି ନା, ସ୍ୱାଗତ। ମୁଁ କହିଲି ଆମର ଦଳ ବଡ଼ ହେଉଛି, ଆମ ଦଳକୁ ଲମ୍ଫ ପ୍ରଦାନ କରୁଛନ୍ତି ବିଜେଡ଼ିରୁ। ସେମାନେ ତ ବିଜେଡ଼ିରୁ ଆସିଲେ ନା, କଂଗ୍ରେସରୁ ବି କିଛି ଆସିଲେ, ଖାଲି କଳାକାର ନୁହେଁ, ଅନେକ ରାଜନୈତିକ ନେତା ବି ଆସିଛନ୍ତି। ତେଣୁ ଦଳ ଯେତେବେଳେ ବିରାଟ ହେଉଛି ଆମେ ଖୁସି ହେବୁ, ଆମେ ପୁରୁଣା କାର୍ଯ୍ୟକର୍ତ୍ତା ହିସାବରେ ଆମେ ଖୁସି ହେବୁ ଯେ ଆମ ଦଳକୁ ଆସୁଛନ୍ତି, ଆମ ଦଳ ସମୃଦ୍ଧ ହେଉଛି, ଲୋକମାନେ ଆମକୁ ଭଲ ପାଇଲେଣି ବହୁତ ଅଧିକରୁ ଅଧିକତର। ନହେଲେ ସେମାନେ କାହିଁକି ଆସିଲେ? ସେମାନେ କାହିଁକି କଂଗ୍ରେସକୁ ଗଲେନି? ସେମାନେ କାହିଁକି ଆପକୁ ଗଲେନି? ସେମାନେ କାହିଁକି ବିଜେପିକି ଆସିଲେ? ଦଳ ବୃହତ ହେଉଛି ନା, ଲୋକଙ୍କର ଆଶୀର୍ବାଦ ଦଳ ପ୍ରତି ଅଧିକା ରହିଲେଣି, ତେଣୁ ସେମାନେ ସେଇ ଭଲ ପାଇବା ଆଧାରରେ ଆସିଲେ ଦଳକୁ।
ଅରିନ୍ଦମ ଏତେ ଦିନ ଥିଲେ ବିଜେଡ଼ିରେ, ଟିକେଟ୍ ପାଉନଥିଲେ, ବିଜେପିକି ଆସୁ ଆସୁ ଟିକେଟ୍ ପାଇଲେ। କ'ଣ ଲାଗୁଛି, ଆପଣ ତାଙ୍କ ସହିତ ପ୍ରଚାର କରିବାକୁ ଗଲେଣି କି ନାହିଁ?
ହଁ, ଆମେ ଯାଇଥିଲୁ, ସବୁଆଡ଼େ ମୁଁ ବୁଲିଲିଣି, ମାନେ ଯାଇଥିଲୁ, ଲାଷ୍ଟ ଡେ ଯାଇଥିଲୁ। ପ୍ରଚାର ମାହୋଲ ଅଛି, ସମସ୍ତେ ପରିଶ୍ରମ କରୁଛନ୍ତି। ମୁଁ ମୁନା ଭାଇ ସବୁଆଡ଼େ ସବୁ କଳାକାର ପ୍ରାୟତଃ ସବୁଆଡ଼େ ବୁଲିଲି, ରାଜନୀତି ସବୁ ଯେତେ ପ୍ରାୟ ମାନେ 21ଟା MP seat plus 21 into 7, ତ ସବୁଆଡ଼େ ବୁଲିଲି ଏବଂ ମାହୋଲଟା ମୁଁ ଦେଖିଲି, ମୁଁ ବହୁତ ଖୁସି। 2019ରେ ବି ବୁଲିଥିଲି, ଏବେ ବୁଲିଲି, ବହୁତ ଖୁସି ମୁଁ ଅଛି ଯେ ଯେଉଁ ବିଜେପି ପ୍ରତି ଲୋକଙ୍କର ଯେଉଁ ଭଲ ପାଇବା, ଯେଉଁ ପରିବର୍ତ୍ତନ ଚାହୁଁଛନ୍ତି ଓଡ଼ିଶାରେ, ସେଇଟା ମୋତେ ବହୁତ ଖୁସି ଲାଗେ।
ଗୋଟେ ସାଇଡ଼ରେ ନରେନ୍ଦ୍ର ମୋଦି ଆଉ ଗୋଟେ ସାଇଡ଼ରେ ଯଦି ନବୀନ ପଟ୍ଟନାୟକ ରହିବେ, କ'ଣ ଡିଫରେନ୍ସ ଆପଣ ଦେଖନ୍ତି?
ଡିଫରେନ୍ସ ଦେଖିଲି ଯେ ଗୋଟେ ଲୋକ 7ଟା ବାଜିଲେ ଶୋଇପଡ଼ୁଛି, ଗୋଟେ ଲୋକ 24 ଘଣ୍ଟାରୁ ମାତ୍ର 3 ଘଣ୍ଟା ଶୋଉଛି। ରାଜ୍ୟ ଦେଶ ପାଇଁ ସମର୍ପିତ ବ୍ୟକ୍ତିତ୍ୱ। ଗୋଟେ ଲୋକ ଏମିତି ଗର୍ଭରୁ ଜନ୍ମ ହେଇଛି ଯେ ବୁଲି ବୁଲିକି ବାସନ ମାଜୁଥିଲା, ଆଉ ଗୋଟେ ଲୋକ ସୁନା ଚାମଚରେ କ୍ଷୀରି ଖାଇକି ଜନ୍ମ ହେଇଛି। ଗରିବଙ୍କର ନିକଟତର ଲୋକ ନିଃସନ୍ଦେହରେ ମୁଁ କହିବି ମୋଦିଜୀ। ଗରିବଙ୍କ ପ୍ରତି ଭଲ ପାଇବା, ଯିଏ ଗରିବ, ଯିଏ ଗରିବୀଟା ଦେଖିଛି ପାଖରୁ, ତାକୁ କ'ଣ ବୁଝିବାକୁ ପଡ଼ିବ? ତେଣୁ ଆମର ପଣ୍ଡିତ ଦୀନଦୟାଲ, ଶ୍ୟାମପ୍ରସାଦ ମୁଖାର୍ଜୀ ସମସ୍ତେ କହନ୍ତି ଯେ ଆମେ ରାଜନୀତି ମାଧ୍ୟମରେ ଲାଷ୍ଟ ବେଞ୍ଚର, ସମାଜର ଶେଷ ଶ୍ରେଣୀରେ ବସିଥିବା ବ୍ୟକ୍ତି, ତାକୁ ଉପରକୁ ଉଠାଇବା ଦାୟିତ୍ୱ ଆମର। ସେଟା ହିଁ ବିଜେପିର ଗୋଟେ ଆଧାର, ତାକୁ ନେଇକି ସମସ୍ତ ବାଟ ଚାଲନ୍ତି, ମୁଁ ବି ମଧ୍ୟ। ତେଣୁ ଆମେ ଯଦି ଏ ବ୍ୟକ୍ତିତ୍ୱ ସେ ବ୍ୟକ୍ତିକୁ ଆମେ ଯଦି ମାନେ ତୁଳନା କରିବା ତ ଯଥେଷ୍ଟ ମୋଦି ବହୁତ ଉପରେ, ବହୁତ ଉପରେ, ବିଶ୍ୱର ବନ୍ଦନୀୟ ନେତା। ବିଶ୍ୱ ମୁଣ୍ଡ ଝୁଙ୍କଉଛି ମୋଦିଜୀଙ୍କ ଆଗରେ। ମୋଦିଜୀ କ'ଣ ଫିଲ୍ମ ଆକ୍ଟର? ତାଙ୍କର କର୍ମକୁଶଳତା, କାର୍ଯ୍ୟକୁଶଳତା, ବିକାଶର ଯେଉଁ ଧାରା ଏମିତି ନେଇଯାଇଛି ଯେ ବିଶ୍ୱ ଆଜି ମୁଣ୍ଡ ନୁଆଉଛି, ସଲାମ କରୁଛି ମୋଦିକି। ଗ୍ରେଟ୍।
ଆଚ୍ଛା, ଶେଷରେ ମୁଁ ପଚାରିବି ଯେ ଭାଇ, ଆପଣଙ୍କର ସ୍ୱପ୍ନ କିଛି ଅଛି? ବିଜେପିରେ ରହିକି ଆପଣ କିଛି ସ୍ୱପ୍ନ ସାକାର କରିବେ?
ବିଜେପିରେ ମୋର କିଛି ସ୍ୱପ୍ନ ନାହିଁ। ମୋର ଯଦି ସ୍ୱପ୍ନ ଅଛି, ଯେଉଁ ଲୋକମାନେ ମୋତେ ତିଆରି କରିଛନ୍ତି କଳାକାର ହିସାବରେ, ମୋର ଈଶ୍ୱର। ମୋର ସ୍ୱପ୍ନ ହେଉଛି ଯେଉଁ ଲୋକମାନେ ମୋତେ ତିଆରି କରିଛନ୍ତି କଳାକାର ହିସାବରେ, ତାଙ୍କୁ ରିଟର୍ଣ୍ଣରେ ମୁଁ କ'ଣ ଦେବି? କଳା ମାଧ୍ୟମରେ ତ ମୁଁ ସେବା କଲି ଲୋକଙ୍କର। ତେଣୁ ରାଜନୀତି ଗୋଟେ ବଡ଼ ପ୍ଲାଟଫର୍ମ। ମୁଁ ରାଜନୀତି ମାଧ୍ୟମରେ ଲୋକଙ୍କର ଅଧିକ ନିକଟତର ହେବି, ଅଧିକା ତାଙ୍କୁ ସେବା ଯୋଗାଇବି। ଏଇଟା ହେଉଛି ମୋର ପରମ କର୍ତ୍ତବ୍ୟ, ଧର୍ମ ହେବା ଉଚିତ ଏବଂ ସେଇଟା ମୁଁ କରିବି। ଏହା ହେଉଛି ମୁଁ ରାଜନୀତି ଆସିବାର ଉଦ୍ଦେଶ୍ୟ ହେଉଛି ସେଇଟା ଯେ ମଣିଷ ଆଜି ଅଛି କାଲି ମରିଯିବ। ତ ସେଇ ଲୋକ ମୋତେ ହରି ମହାପାତ୍ର ଲୋକ ତିଆରି କରିଛନ୍ତି ନା, ତ ଲୋକଙ୍କ ପାଇଁ ମୁଁ କ'ଣ କରିପାରିବି? ଦ୍ୟାଟ୍ସ।